ଗୋଟିଏ ଓଭରରେ ସବୁଠୁ ଅଧିକ ରନ୍ ରେକର୍ଡ। କିଏ ପ୍ରଥମେ ଏହି ରେକର୍ଡ ହାସଲ କରିଥିଲେ? କେତେଜଣ ଭାରତୀୟ ଖେଳାଳି ଏହି ଲିଷ୍ଟରେ ଅଛନ୍ତି? ପ୍ରତିବର୍ଷ ଆଇପିଏଲ୍ ସିଜନକୁ ଚାହିଁ ବସିଥାନ୍ତି କ୍ରିକେଟ ପ୍ରେମୀମାନେ। ଆଇପିଏଲ୍ର ପ୍ରତିଟି ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥାଏ। ପ୍ରତି ମ୍ୟାଚ୍ରେ କିଛି ନା କିଛି ନୂଆ ରେକର୍ଡ ଦେଖିବାକୁ ମିଳେ। ସବୁଠୁ ବେଶୀ ଛକା ଚୌକା ଆଇପିଏଲ୍ରେ ହିଁ ବର୍ଷା ହୁଏ, ଯେଉଁଥିପାଇଁ ଓଭର ପିଛା ଗୁଡ଼ାଏ ରନ୍ ବାହାରିଯାଏ। ତେବେ ଆପଣ ଜାଣନ୍ତି କି ଆଇପିଏଲ୍ରେ ଗୋଟିଏ ଓଭରରେ ସବୁଠୁ ଅଧିକ ରନ୍ ବନାଇବାରେ କାହା ନାଁ ରହିଛି? ଏହି ଲିଷ୍ଟରେ ଗୋଟିଏ କି ଦୁଇଟି ନୁହେଁ, ବରଂ ଅନେକ କ୍ରିକେଟରଙ୍କ ନାଁ ରହିଛି। ତେବେ ଚାଲନ୍ତୁ ଦେଖିବା ଆଇପିଏଲ୍ରେ ଗୋଟିଏ ଓଭରରେ ସବୁଠୁ ଅଧିକ ସ୍କୋର କରିଥିବା ବ୍ୟାଟରଙ୍କ ଲିଷ୍ଟ। ଆଇପିଏଲ୍ର କୌଣସି ମ୍ୟାଚ୍ରେ ଗୋଟିଏ ଓଭରରେ ସବୁଠୁ ଅଧିକ ରନ୍ ବନାଇବାର ରେକର୍ଡ ରହିଛି ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ନାଁରେ। ସେ ପ୍ରଥମ କରି ଏହି ରେକର୍ଡ ନିଜ ନାଁରେ କରିଥିଲେ। ୟୁନିଭର୍ସ ବସ୍ କୁହାଯାଉଥିବା କ୍ରିସ୍ ଗେଲ୍ ଆଇପିଏଲ୍ 2011 ସିଜନରେ କୋଚି ଟସ୍କର୍ସ କେରଳା ଟିମ୍ ବିପକ୍ଷରେ ଗୋଟିଏ ଓଭରରେ 37 ରନ୍ ମାରି ରେକର୍ଡ କରିଥିଲେ। ପ୍ରଶାନ୍ତ ପରମେଶ୍ୱରନଙ୍କ ବଲ୍ରେ ସେହି ରେକର୍ଡ ହାସଲ କରିଥିଲେ। 2021ରେ ରବୀନ୍ଦ୍ର ଜାଡେଜା କ୍ରିସ୍ ଗେଲ୍ଙ୍କ ଏହି ରେକର୍ଡ ସହ ବରାବରି କରିଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଗୋଟିଏ ଓଭରରେ 37 ରନ୍ ମାରିଥିଲେ। ହର୍ଷାଲ ପଟେଲଙ୍କ ଗୋଟିଏ ଓଭରରେ ପାଞ୍ଚଟି ଛକା ଏବଂ ଗୋଟିଏ ଚୌକା ସମେତ 37 ରନ୍ ବନେଇ ପାରିଥିଲେ ଜାଡେଜା, ଯାହାକୁ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଓଭର ବୋଲି କୁହାଯାଏ। ତାଙ୍କ ପରେ 2022 ଆଇପିଏଲ୍ ସିଜନରେ ଅଷ୍ଟ୍ରେଲିଆନ ବ୍ୟାଟର ପ୍ୟାଟ୍ କମିନ୍ସ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଗୋଟିଏ ଓଭରରେ 35 ରନ୍ କରିଥିଲେ। ଏହି ଓଭରଟି ଡାନିଏଲ ସାମ୍ସଙ୍କର ଥିଲା। ସୁରେଶ ରାଇନା ମଧ୍ୟ ଗୋଟିଏ ଓଭରରେ ସର୍ବାଧିକ 33 ରନ୍ କରିଥିଲେ। ପଞ୍ଜାବ ବିପକ୍ଷରେ ଖେଳୁଥିବା ବେଳେ ପରବିନ୍ଦର ଅବାନାଙ୍କ ବଲ୍ରେ ଏହି ରେକର୍ଡ କରିଥିଲେ ରାଇନା। ଆଇପିଏଲ୍ର ପ୍ରଥମ ସିଜନ୍ ତଥା 2008ରେ ବୀରେନ୍ଦ୍ର ସେହବାଗ ଡେକାନ ଚାର୍ଜର୍ସ ବିପକ୍ଷରେ ଗୋଟିଏ ଓଭରରେ 30 ରନ୍ ଠୋକିଥିଲେ। ସେତେବେଳେ ସାଉଥ ଆଫ୍ରିକା କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସ ସେହବାଗଙ୍କ ପ୍ରକୋପର ଶିକାର ବନିଥିଲେ। ଅଷ୍ଟ୍ରେଲିଆନ ସନ୍ ମାର୍ଶ ମଧ୍ୟ ଜୋହାନ ବେନ୍ ଡେ ବାଥଙ୍କ ଗୋଟିଏ ଓଭରରେ 30 ରନ୍ ପିଟିଥିଲେ। ପଞ୍ଜାବ ପାଇଁ ଖେଳୁଥିବା ବେଳେ ଆରସିବି ବିପକ୍ଷରେ ଏହି ରେକର୍ଡ କରିଥିଲେ। କିଙ୍ଗ ବିରାଟ କୋହଲି ମଧ୍ୟ ଗୁଜୁରାଟ ଲାୟନ୍ସ ବିପକ୍ଷରେ ଖେଳିବା ବେଳେ 2016ରେ ସିଭିଲ କୌଶିକଙ୍କ ଗୋଟିଏ ଓଭରରେ 30 ରନ୍ ଠୋକିଥିଲେ। ଏହି ଖେଳାଳିଙ୍କ ମଧ୍ୟରୁ ଆପଣଙ୍କୁ କାହାର ବ୍ୟାଟିଂ ସବୁଠୁ ଅଧିକ ରୋମାଞ୍ଚକର ଲାଗେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।